କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଗାର୍ଡୱାଲ ଭୁଶୁଡ଼ିବା ମନରୁ ନ ଲିଭୁଣୁ ପୁଣି ମାହାଙ୍ଗା ବ୍ଲକ ଗୋପାଳପୁର ଗ୍ରାମରେ ଯାଇଥିବା 9F ନବନିର୍ମିତ କେନାଲର ଗାର୍ଡୱାଲ ଭୁଶୁଡ଼ି ଯାଇଛି, ଯାହାକି ଚାଷୀଙ୍କ ଚାଷ ଜମିକୁ ପାଣି ଯିବା ବଡ଼ କଷ୍ଟକର ହୋଇପଡ଼ିଛି। ଏପରିକି ସେହି କେନାଲ ବନ୍ଧ ରାସ୍ତା ବାଟ ଦେଇ ଗୋପାଳପୁର ଦଳିତ ବସ୍ତିର ଲୋକମାନେ ପ୍ରତିଦିନ ଯାତାୟାତ କରିଥାନ୍ତି। ବର୍ତ୍ତମାନ ଯାତାୟାତ ପୂରାପୂରି ଠପ୍ ହୋଇ ପଡ଼ିଯାଇଛି। ତେବେ ଏହି କାମ ଅତି ନିମ୍ନମାନର ହୋଇଥିବା ଯୋଗୁଁ ଭୁଶୁଡ଼ି ଯାଇଥିବା ଗ୍ରାମବାସୀଙ୍କ ଦାବି ଓ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଠିକାଦାର, ବିଭାଗୀୟ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ଚନିଆ ଜେନା। ଭାଙ୍ଗିବାର କାରଣ ହେଉଛି ଭାଗ କମ ଦେଇକିରି କାମ କରିଛନ୍ତି। ଜେଇ ବିଲକୁଲ ଏଠିକି ଆସିଲାନି, କହିଲା ତମେ ତମର କାମ କରିବ, ମୁଁ ସେଠିକି ଯିବାର ନାହିଁ, ଏହା କଥା। ତାପରେ 8 ଦିନ ଖଣ୍ଡେ କରିଛି ନାହିଁ, ତାପରେ ପାଣି ଆସିଲା, ପଶିଲା, ପଶିକି ସେଠୁ ଡୋଜର ଆସିଲା ଯେମିତି ସେଠୁ ତ ଭାଙ୍ଗିଲା। ଆଉ ମାନେ ଇଏ ଗଉ ମାଷ୍ଟର କରିଥିଲେ, ଗଉ ଜେନା।
କିଏ କାମ କରିଥିଲେ? ତମେ ଯେତେବେଳେ
ଅଭିଯୋଗ ହେଇଛି, ସେ ମାନିଲେନି, ଆଉ କ'ଣ।
କେତେ ଦିନ ହେଲାଣି କାମ ହେଇଥିଲା?
କାମ ହେଲାଣି ପ୍ରାୟ 15 ଦିନ ଖଣ୍ଡେ ହେବ କାମ ହେଇଛି। ଆଉ ମାନେ କାମଟା ହେଲା 8 ଦିନ ଖଣ୍ଡେ ହେବ।
କ'ଣ ସାର୍, କ'ଣ ଦାବି କରୁଛ ବର୍ତ୍ତମାନ?
ଆମେ ଦାବି କରୁଛୁ କିନ୍ତୁ ଆମର ଯେମିତି ଗାଡ଼ି, ମୁଁ ନିଜେ କହୁଛି, ମୋର ବୋଉଟି ଡେଲିଭରି ହେଲା, ଗାଡ଼ି ରହିଲା ସେଠି, ମୁଁ ଏଠୁ ଟେକିକି ନେଲି, ସେ ରାସ୍ତାକୁ ନେଇକି ଗଲି, ଯାଇକି ମେଡ଼ିକାଲ ଗଲି।
ନାଇଁ, ବର୍ତ୍ତମାନ ସରକାର ପଇସା ଦେଇଥିଲେ, ଆ ଦେହରେ ଖର୍ଚ୍ଚ ହେଲା କିନ୍ତୁ
କହୁଛି, କିନ୍ତୁ କାମ ଯେମିତି ହେବା କଥା ସେମିତି ହଉ। ଆପଣ ଯାହା ବିଚାର କରିବେ, ଆଉ କ'ଣ।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।